4ଟା ବେଳେ ଟିକେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। ବର୍ତ୍ତମାନ ପୋଦିନା ପତ୍ର ଯେଉଁ ବାଡ଼ିରେ ହେଇଥିଲା, ତାକୁ ଆଣିକି ବାଛୁଛନ୍ତି, ତାପରେ ପକୁଡ଼ି କରିବେ। ଆଉ ଭଲ ପକୁଡ଼ି କରନ୍ତି ଯେ, ଭଲ ବନାନ୍ତି। ମୁଁ ଆଜି ଖାଇବି, ସେ ବନେଇବେ। ସବୁବେଳେ ତ ସେ ବନାନ୍ତି। ଆଉ
ଖାଲି ହେଇଗଲା ଦେଖିଛୁ।
କ'ଣ କ'ଣ ପକେଇବ ତା ଦେହରେ? ନା ଖାଲି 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 ପୋଦିନାରେ କରିଦେବ?
ପୁଦିନା କେତେ ଲାଗିବ?
କ'ଣ କେତେ ପଡ଼ିବ?
କ'ଣ କ'ଣ ଜିନିଷ ପଡ଼ୁଛି ତମେ ଖାଲି ଦେଖ ହେଲା।
ଆଚ୍ଛା।
Just wait and watch.
English.
ଅପେକ୍ଷା କର, ୱେଟ୍, ଅପେକ୍ଷା କର।
ଓଡ଼ିଆରେ କହି ଆସୁନି। ବର୍ତ୍ତମାନ କ'ଣ କରୁଛ? ପୋଦିନା ପତ୍ରକୁ ପୁରା ଆମେ କାଟିଦେବା ପୁରା ଚୁନ ଚୁନ କରିକି।
ଚୁନ ଚୁନ କରିକି।
ଆଉ କ'ଣ?
ଜଷ୍ଟ ଟିକେ ଟିକେ
କାଟିଦେବା। ତାପରେ ଏ ସବୁ ପକେଇବ ନା କ'ଣ? ଏ ତରକାରୀ ହେଇଯିବ, କୋବି, ଆଳୁ, ପୋଦିନା ତରକାରୀ ହେଇଯିବ, ପିଆଜ।
ତରକାରୀ ମୁଁ ଏଠି କରିଛି, ତମେ କରୁଛ।
ଏବେ କଞ୍ଚା ଲଙ୍କା କଟା ହେଲା।
ଏ ବିଲ ଧଣିଆ ପତ୍ର, ଆକୁ ବି ସଫା କରିବାକୁ ପଡ଼ିବ।
ଆର ବାସ୍ନା ବି ଭଲ ଆସିବ ନା। ତୁମେ ତ ବହୁତ ଚଟାପଟ ଚଟାପଟ କାମ କରୁଛ, ବହୁତ ପଞ୍ଚୁଆଲ ପିଲା। କିନ୍ତୁ ଶୀଘ୍ର କର। ସନ୍ଧ୍ୟାବେଳେ ଖାଇଲେ ନ ଖାଇଲେ ତାର ଟେଷ୍ଟ ଆଉ ଲାଗିବନି। ସୋ ପ୍ଲିଜ୍ ଶୀଘ୍ର କର, କରିକି ମୋତେ ଦିଅ, ମୁଁ ଖାଇବି।
ଆଇଲ ଆଉ।
ଆଉ ଆଇଛି ପା, ଖାଇବା ପାଇଁ ଆଇଛି କୁହନ୍ତୁ।
କାଇଁ ଖାଉନୁ? ଗୁଆ ଘିଅ, ଗୁଆ ଘିଅ ଖାଉନୁ ଅଛି।
ଖାଇବି ପୋଦିନା ଚଟଣି ନା ପକୋଡ଼ା? ପୋଦିନା ସହିତ ଭେଜ୍ ମିକ୍ସ ଭେଜ୍ର ଗୋଟେ କ'ଣ ପକୁଡ଼ି। ତୁମେ ପକୁଡ଼ି କରିବା କେଉଁଠୁ ଶିଖିଲ? ଏତେ ଟେଷ୍ଟି। ଆଗରୁ କ'ଣ ବରା ଦୋକାନରେ ଛାଣୁଥିଲ? ଏତେ ମାନେ ସତରେ ଏତେ ଟେଷ୍ଟି ବନାଅ, କେହି ଗୋଟେ ମାନେ ଫିଲ୍ କରିବେନି କି ଏଇଟା ଘରେ ବନା ହେଇଛି। ଯିଏ କହିବ ଦୋକାନରୁ କିଣିକି ଅଣା ହେଇଛି କି ଆଉ।
ଆଳୁ, ଆଳୁ ଗୋଟେ ଏକାଥରେ।
ପୋଦିନା ପତ୍ର ପଡ଼ି ସାରିଲାଣି କଟା ହେଇକି, ତାପରେ ଧନିଆ ପତ୍ର ବି ଆଡ଼୍ ହେଇସାରିଲାଣି। ତାପରେ ଆଳୁକୁ କ୍ଲିନ୍ କରାହେଉଛି। ବର୍ତ୍ତମାନ ଆଳୁ ପଡ଼ିବ ତାପରେ ବୋଧେ। ପୁରା ଟେନସନ୍ରେ ଅଛନ୍ତି, ପକୁଡ଼ି କେତେବେଳେ ହେବ ଆଉ ଆମେ ଖାଇବୁ। ମୁଁ ଅପେକ୍ଷାରେ। ଆଳୁକୁ କାଟିବ ଏତେ କଷ୍ଟ କରି, ତାକୁ ଛଡ଼ା ନା ତ ଟିକେ ଧୀରେ ସେ ଛଡ଼ା। ତମେ ପୁରା ଦାନ୍ତ କାମୁଡ଼ିକି ଯେମିତି ଛଡ଼ଉଛ ଆଳୁକୁ, ସେ ଆଳୁ କାନ୍ଦିବ।
ହଁ, ନା ସେଥିରେ।
ଏ ହେ, ଚୁଟି ଲଗେଇ ଦଉଛ ହାତ, ଆମେ ଖାଇବୁନୁ। ତମେ ତ ଷ୍ଟାଇଲ ମାରୁ, ତମ ଷ୍ଟାଇଲ ମାରୁ ମାରୁ ଦିନ ପଡ଼ିବ। ପକୁଡ଼ି କେତେବେଳେ ବନେଇବ?
ଅପେକ୍ଷାର ଫଳ ମିଠା।
ମିଠା ଲାଗିବ ନାହିଁ, ଅପେକ୍ଷାର ଫଳ ଟେଷ୍ଟି।
ଆମେ ମିଠା ଖାଇବାକୁ ଚାହୁଁନୁ, ସୋ
ଏଇଟା ଅପେକ୍ଷା ଫଳ, ଏଠି ହେଲା ଅପେକ୍ଷାର ଫଳ ଟେଷ୍ଟି।
ଖଟା ଟିକେ, ଲୁଣ ଆଉ ଟିକେ ରାଗ ମିଶା ଗୋଟେ ପକୁଡ଼ି ଦେଇଦିଅ।
ଏଇଭଳିଆ ଚୁନା ଚୁନା କାଟି ପାରିବନି?
ନା, କାଟି ତ ଶିଖିନି ମୁଁ ଏତେ ଶୀଘ୍ର ଆଉ ଏତେ ମାନେ ପରଫେକ୍ଟଲି ମୁଁ କାଟି ପାରିବିନି, ତମେ ଯେମିତି କାଟ। ଘରଟା ସେ ସନ୍ଧ୍ୟାବେଳେ ଅନ୍ଧାର। ତା ଦେହରେ ପୋଦିନା ପତ୍ର ପଡ଼ିଲା, ଆମର ପଡ଼ିଲା ଧନିଆ ପତ୍ର ପଡ଼ିଲା, ଏଇଟା ଧନିଆ ପତ୍ର। ଆଉ ତାପରେ ଆଳୁ ଆମେ ତାକୁ ଆଡ଼୍ କରିଦେଲେ। ତାପରେ ଏବେ ପିଆଜ ଆଉ ନାଇଁ। ହେଇଗଲା ଆମର ପିଆଜ କଟା, ତାକୁ ଆଡ଼୍ କରିଦିଅ ତା ଦେହରେ।
ଆଡ଼୍ କରିଦିଅ। କମାଣ୍ଡ ଦଉଛ।
କ'ଣ? ଏବେ ତା ଦେହରେ ପକେଇବା କୋବି।
ପୁରା ଧୁଆ ହବ। ଏତିକି ଲାଇଟ୍ ଦରକାର, ଛୋଟ ଛୋଟ ଲାଇଟ୍ ନେଇଯାଉଛି, ଏତିକି ହେଇଯିବ।
ହୁଁ, ଥାଉ, କୋବି ବେଶୀ ପକାଅନି, ମୋର କୋବି ପସନ୍ଦ ନୁହଁ। ମୋର ଖାଲି ପିଆଜ ଆଳୁରେ ପକୋଡ଼ି କରିବା ଭଲ ଲାଗିବ। ପିଆଜ କରିଦଉନା ଗୋଟେ, ପ୍ଲିଜ୍, ମୋ ପାଇଁ ଗୋଟେ ବାଇଗଣୀ କର।
ହଁ, ଆଉ କ'ଣ କରିବୁ ନା?
ହଁ କର, ମୁଁ ଏତେ କଷ୍ଟ କରିକି ତମର ଭିଡ଼ିଓ କରୁଛି, ମୋର ଗୋଟେ ବାଇଗଣୀ କରିବନି?
ବାଇଗଣ।
ଏଇଟା ମୋ ଲାଞ୍ଚ। ପ୍ଲିଜ୍ ପ୍ଲିଜ୍ କର କର। ହଉ।
ବାଇଗଣୀ ଗଛ ଲାଗିଛି, ଫୁଲ ଧରିବ, ବାଇଗଣ ତୋଳା ହବ।
ବାଇଗଣୀ ତୋଳା ହବ ନା ବାଇଗଣ ତୋଳା ହବ? ତାହେଲେ ଗଛରୁ
କରେକ୍ଟ, ବାଇଗଣ ଗଛ ଲାଗିଛି, ଫୁଲ।
ନା ନା, ମୁଁ ଗଛରୁ ବାଇଗଣୀ ଖାଇଦେବି, ଆଉ ତମକୁ କାହିଁ କହିବି। ଏବେ ତା ଦେହରେ ଜିରା ପକା ହେଲା, ଗୋଟା ଜିରା। ଆଗକୁ କ'ଣ କ'ଣ ଆଡ଼୍ କରିବେ, କେମିତି କ'ଣ ବନେଇବେ ଦେଖିବା। ମୁଁ ଥରେ ଟ୍ରାଏ କରିବି ତମ ଭଳିଆ କରିବା ପାଇଁ, ଦେଖିବା।
ହଳଦୀ ଟିକେ କଲର୍ ଦେଖା ଭଲ।
ଆଉ ଟିକେ ପକଉନ। ବାସ୍ ବାସ୍, ହେଇଗଲା। ତାପରେ ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର ଟିକେ ଥାଉ। ପୁଣି ବେସନ ଆଡ଼େ ହେଲା ତା ଦେହରେ, ପକାଅ ବହୁତ।
ଚାମଚଟା ମାନିବାକୁ ପଡ଼ିବ। ଏବେ ତିଆରି ହେଇଛି ମ୍ୟାଡ଼ାମ, ଡିଜାଇନ୍ କରାହେଇଛି ମ୍ୟାଡ଼ାମ।
ଏସବୁ ହେଉଛି ବୋହୂଙ୍କର କାରିଗରୀ, ମୁଣ୍ଡର କମାଲ। କେଉଁ ଡବାରେ କେଉଁ ଚାମଚ, କେଉଁ ଡବାରେ କ'ଣ କ'ଣ ପଶିବ, ତାକୁ ସବୁ ମାଲୁମ। ଆଜି ଦେଖିଥିବି ଏଥିରେ ଚିନି ଥିବ, 2 ଦିନ ପରେ ଦେଖିଲା ବେଳକୁ ସେଥିରେ ଲୁଣ ଥିବ। ମୁଁ ଟିକେ ରୋଷେଇ ଘରୁ ଯଦି ନ ଆସିଥିବି, ବୋଉ ତାଙ୍କର ପୁରା ଏପଟ ସେପଟ କରିଦେଇଥିବେ। ଗୋଟେ ଡବାରେ ଆଜି ଚିନି ମନେକର ଟିକେ ସରିଗଲା, ସେ ସେଥିରେ ସେ ଲୁଣ ନହେଲେ ହଳଦୀ ପୁରେଇ ଦେଇଥିବେ ଆଉ ଗୋଟେ ଛୋଟ ଡବାରେ ଆଡ଼୍ କରିକି।
ଏତେ ଦେଖିବା, ଲୁଣ ପକେଇନା ଏଥିରେ ମେନ୍ ଜିନିଷ ପଡ଼ିନାହିଁ। ଏତେ ଲୁଣ କରୁଛ ଦେଖିକି କଣ ଖାଇବା ସୋଡ଼ା ମୁଁ ଏଠି ପକଉନାହିଁ, କାହିଁକି ନା ଖାଇବା ସୋଡ଼ା ଦେହ ପକ୍ଷେ ଭଲ ନୁହଁ।
ସେଟା ଖାଇବା ସୋଡ଼ାଟା
ଏଇଥିରେ ବିନା ଖାଇବା ସୋଡ଼ାରେ ମୁଁ ଏଇଟା କରିବି, ଦେଖ କେମିତି ବଢ଼ିଆ ପକୁଡ଼ି ହେବ।
ଖାଇବା ସୋଡ଼ାଟା ନ ପକେଇଲେ ବି ତମେ ତ ଭଲ ବନାଅ, କିନ୍ତୁ ଖାଇବା ସୋଡ଼ାଟା ହେଉଛି ତେଲ ବହୁତ ଶୋଷି ନେବ ସେଟା।
ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିଦେବା।
ଦେହ ଖରାପ କରିଦେବ ସେ ଖାଇବା ସୋଡ଼ାଟା।
I want some water.
ଆଉ ତାର ମାନେ ଦେଖା ହେବା ଷ୍ଟାର୍ଟ କରିଗଲାଣି, ପୁରା କ୍ୟୁଟ୍ ଦେଖା ହେଲାଣି।
ଗୋଟେ ବେସନ ଖାଇବ ବୋଧେ। ଗୋଟେ ଚା ବସେଇଦେ।
ଏକଡ଼େ ଚା ହେଇଗଲାଣି ନା ଫୁଟିନି? ଏକଡ଼େ ଇଏ ପୁରା ପକୁଡ଼ିକି ନେଇକି ବ୍ୟସ୍ତ, ତେଲ ଢାଳି ସାରିଲେଣି।
ପୁଦିନା ପକୁଡ଼ି।
ସବୁ ରେଡ଼ି।
ପାଣି କେମିତି ଗରମ ଦେବ?
ପାଣି କାଇଁ କହୁଛୁ?
ତେଲ ତାତିନି, ଆଗରୁ ତାତିବ।
ତେଲ ତାତି ପାଣି ପଡ଼ିବ।
ସେ କରୁଛନ୍ତି ପକୁଡ଼ି, ବୋଉ କରୁଛନ୍ତି ଚା।
ତମେ କଣ କରୁଛ?
ପକୁଡ଼ି ସାଙ୍ଗକୁ ଅଦା ମିଶା ଚା। ମୁଁ ଅଛି, ଟେଷ୍ଟ କରିବି କାର ଭଲ ହେଇଛି ମୁଁ କହିବି।
ନାଇଁ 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 ମୁଁ
ତୁମେ ବୋଧେ ଭୁଲି ଯାଉଛ, ମୁଁ ଭିଡ଼ିଓ ମଝିରେ ମଝିରେ ବନ୍ଦ କରିକି କିଛି ସାହାଯ୍ୟ କରୁଛି।
କ'ଣ ସତରେ?
ସେଇଟା ଭଗବାନ ଦେଖୁଛନ୍ତି। ହେଇଗଲାଣି ନା? ଟେଷ୍ଟ କରିବା ଦେଲ।
ହେଲା ନା?
ନା।
ସମସ୍ତେ ଅନେଇଛନ୍ତି ପକୁଡ଼ି କେତେବେଳେ ହବ।
ନାଇଁ।
ଲଗେଇଥାନ୍ତ, ବସେଇଥାନ୍ତେ କି? ବସେଇଥାନ୍ତେ?
କ'ଣ?
ଆଉ ଚା?
ନା, ହଁ, ନା, ଆଣିବା ଫେର ବୁଢ଼ା ବୁଢ଼ା।
ହଁ, ଏବେ ଟେଷ୍ଟି ଦେଖାଯାଉଛି।
ପକୁଡ଼ି।
ଏ କ୍ୟାମେରା ଭିତରେ ପୁରେଇ ଦଉଛ, ମୁଁ କରିବି କେମିତି? ଏବେ ଛଣା ହେଇଗଲାଣି, ଆମେ ଖାଇବୁ ନା ଏବେ?
ରହିଥା।
ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ, ମୁଁ କଣ କରିବି?
ତମେ କରି ତମେ ଲାଷ୍ଟ
କରିଦେବୁ ତାକୁ ବେଶୀ।
ବଢ଼ିଆ ଲାଗିବ ବେଶୀ।
ତମେ ଲାଷ୍ଟରେ ଖାଇବ। ଯିଏ କରେ ସେ ଲାଷ୍ଟରେ ଖାଏ ସମସ୍ତେ।
ଟିକେ ପକେଇଦେ। ଆଉ ଅଳ୍ପ ଦେବେ ନା।
ତାଙ୍କର ରାତିରେ ଦେହ ଖରାପ ହବ, ଅଳ୍ପ ଦିଅ।
ଏଥିରେ ଭଲ।
ଏତିକି ତ ବରା।
ବରା ଆଣେ।
ବରା ଆଣେ।
କେମିତି ଲାଗୁଛି? କେମିତି ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆଉ ଖାଇବ? କି ପୁଣି କ'ଣ ଖାଇବ ରାତି? କ'ଣ ଖାଇବ?
ପକୁଡ଼ି।
ପକୁଡ଼ି ବା ଏବେ ଖାଇଲ, ପୁଣି ରାତିକି?
ବରା।
ରାତିକି ବରା। ରୁଟି ଖାଇବନି? ରୁଟି ଆଉ କ'ଣ? ରୁଟି ଆଉ କ'ଣ? ରୁଟି ଆଉ କ'ଣ ଖାଇବ? ସାନ୍ତ ସାନ୍ତ ଖାଇବ ନା ଚିକେନ୍? ଆଉ ଚିକେନ୍ ଖାଇବ ନା ମଟନ୍ ଖାଇବ ନା ମାଛ ଖାଇବ? କ'ଣ ଖାଇବ?
ଏତିକ କାର ତୁମର?
କୋଉଟା?
ଆଉ ମୋର? ମୁଁ ତ ଅଳ୍ପ ଖାଇବି।
ଧଣିଆ ଚଟଣି ମୋର।
ଖାଇଦିଅ। ଆଉ ସସ୍ ତମେ ଖାଇବ, ଧଣିଆ ଚଟଣି ତମେ ଖାଇବ, ମୁଁ ଖାଲି ପକୋଡ଼ି ଟିକେ ଖାଇବି। ଏବେ ପ୍ଲେଟ୍ ପୁରା ସଜା ଯାଉଛି, ତାପରେ ଖିଆ ହେବ କେତେବେଳେ। ସମସ୍ତେ ଅଧାରୁ ଅଧାରୁ ନେଇକି ଖାଇଦେଲେ, ଆମେ ଖାଇଲା ବେଳକୁ ସଜାଉଛନ୍ତି। ତାପରେ ଆଉ ଟେଷ୍ଟର ଇଚ୍ଛା ମରିଯିବ। 4ଟା 5ଟା ତୋ ଦେହ ଖରାପ ଅଛି, ଖାନା।
ମୁଁ ବି ଖାଇବି, ମତେ ବାଜି ବେଶୀ। ଆଜି ଗୋଟେ ଚିଟ୍ ଦେ ଆଉ।